ମେଷ ରାଶି 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି, 3/1 କୃତିକା ମେଷ ପାଇଁ ଅତ୍ୟନ୍ତ ଶୁଭ। ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗିବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, ରୋହିଣୀ ବୃଷ, ମୃଗଶିରା ବୃଷ। ଯେଉଁ ନକ୍ଷତ୍ର ହେଉନା କାହିଁକି ବୃହସ୍ପତି, ଶନି, କାହିଁକି ଦୁଇଟାର ଉପରେ ଜୋର ଦେଲି? ବୃହସ୍ପତି ଗୋଟେ ଘରେ 13 ମାସ ରହିବେ, ଶନି 2 ବର୍ଷ 6 ମାସ ରହିବେ, ରାହୁ 1.5 ବର୍ଷ ରହିବେ, କେତୁ 1.5 ବର୍ଷ ରହିବେ। ତାକୁ ଯଦି ହିସାବ ନିକାଶ କରାଯାଏ, ବୃଷ ରାଶି ପାଇଁ ମଧ୍ୟ ପରିବେଶ ଠିକ୍ ଅଛି, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିଛି, ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଯୋଜନା ପ୍ରସ୍ତୁତ କରିସାରିଛନ୍ତି। ତଥାପି କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ଦକ୍ଷତା ପ୍ରତିପାଦନ କରି ପ୍ରଶଂସାର ପାତ୍ର ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି ତିନୋଟି ନକ୍ଷତ୍ର, 5/3, 6/3, 7/3, ମୃଗଶିରା ମିଥୁନ, ଆଦ୍ରା ମିଥୁନ, ପୁନର୍ବସୁ ମିଥୁନ। ଯେଉଁ ନକ୍ଷତ୍ର ହେଉନା କାହିଁକି, ଚାଲିଥିଲା ଭଲ, ଚାଲିଛି ଭଲ, ଚାଲିବ ମଧ୍ୟ। କିନ୍ତୁ ଆଜିର କଥା ବିଚାର କଲେ ଦୂରଦୃଷ୍ଟି ସମ୍ପନ୍ନ ହୋଇ ନିଜ ଯୋଜନାକୁ କାର୍ଯ୍ୟକାରୀ କରିବେ। ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରୁଥିବା ଯୋଗୁଁ ବିନା ପ୍ରତିବନ୍ଧକରେ, ବିନା ବିରୋଧରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ କୌଣସି ପାରିବାରିକ ଜ୍ୟୋତିର୍ବିଦ ପୁରୋହିତଙ୍କ ସହିତ ବିଚାର ବିମର୍ଶ ରହିବେ। ନିର୍ବନ୍ଧ ତାରିଖ, ବିବାହ ତାରିଖ ଧାର୍ଯ୍ୟ କରିବେ। ଏପରିକି ନୂତନ କାର୍ଯ୍ୟକ୍ରମକୁ ସ୍ଥିରୀକୃତ କରି ଅଧିକ ଉପାର୍ଜନକ୍ଷମ ହୋଇ ଋଣ ପରିଶୋଧ କରି ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ କୁବେରଙ୍କୁ ସ୍ଥାପନ କରିବେ। ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। କର୍କଟ ରାଶି ତିନୋଟି ନକ୍ଷତ୍ର, ପୁନର୍ବସୁ କର୍କଟ ଆପଣ ଦେଖିବେ 7/4, ପୁଷ୍ୟା କର୍କଟ 8/4, 9/4 ଅଶ୍ଳେଷା କର୍କଟ। ଯେଉଁ ନକ୍ଷତ୍ର ହେଉନା କାହିଁକି, ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। ଯେମିତି ଆପଣ କହୁଛନ୍ତି, ଘରୁ ବାହାରିବା କାମଟା ଆପଣଙ୍କ ହାତରେ, ପହଞ୍ଚିବା କାମଟା ଆପଣଙ୍କ ହାତରେ ନାହିଁ। କ'ଣ ଖାଇବେ, ମାନବିକ ଅଧିକାର, ସାମ୍ବିଧାନିକ ଅଧିକାର ଆପଣଙ୍କ ରହିଛି। କୋ ପର୍ଯ୍ୟନ୍ତ? ପାଟି ପର୍ଯ୍ୟନ୍ତ। ପାଟି ଭିତରକୁ ପଶିଲେ ନାହିଁ ଆଜ୍ଞା। କେଉଁଟା ରକ୍ତକୁ ଯିବ, କେଉଁଟା ଅସ୍ତକୁ ଯିବ, କେଉଁଟା ମଜାକୁ ଯିବ ନାହିଁ ଆଜ୍ଞା, କେଉଁଟା ମଳକୁ ଆପଣଙ୍କ ହାତରେ ନାହିଁ ଆଜ୍ଞା। ମେସିନ୍ ତିଆରି ହେଇଛି। ସେମିତି ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ ପ୍ରକାରେ ପୁନର୍ବସୁ କର୍କଟ ହଉ, ପୁଷ୍ୟା କର୍କଟ ହଉ, ଅଶ୍ଳେଷ କର୍କଟ ହଉ, ଆଗରୁ ନିର୍ଦ୍ଧାରିତ ହୋଇସାରିଛି। ଏଣୁ ନିଜର ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେ ଦେଇ ପୂର୍ଣ୍ଣାଙ୍ଗ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଗୃହରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବାର ମଧ୍ୟ ଷଷ୍ଠ ସୂଚନା ମିଳୁଛି। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ନକ୍ଷତ୍ର ସିଂହ ରାଶି, 11/5 ପୂର୍ବ ଫଲ୍ଗୁନ ନକ୍ଷତ୍ର ସିଂହ ରାଶି, 12/5 ଉତ୍ତର ଫଲ୍ଗୁନ ନକ୍ଷତ୍ର ସିଂହ ରାଶି। ଆଗରୁ ବହୁତ ଘାତ ପ୍ରତିଘାତ ଦେଇ ଆସିଥିଲା ଆଜ୍ଞା। ଆପଣ ସିଂହ ରାଶି ପାଇଁ ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍, କିନ୍ତୁ ଅନୁଭୂତି, every experience is a lesson, every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟେ ଗୋଟେ ଶିକ୍ଷା, ଫଳରେ କ୍ଷତିଟା ଲାଭ। ସିଂହ ରାଶି ଭାବରେ ଦୁଇ ପ୍ରକାର ସିଂହ ଆଜ୍ଞା, ଗୋଟେ ଜନ୍ତାରେ ରହିବା ସିଂହ, ଗୋଟେ ଚିଡ଼ିଆଖାନାରେ ରହିବାର ସିଂହ, ଗୋଟେ ବଣରେ ରହିବା ସିଂହ। ସେ ଯେଉଁ ହଉ, 10/11, 10/5 ହଉ, 11/5 ହଉ, 12/5 ହଉ, ଅତ୍ୟନ୍ତ ଶୁଭ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ନିଜର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବା ସୁନିଶ୍ଚିତ।
ଯେଉଁ ବାସଗୃହ ଆଗରୁ କରିଥିଲେ ପୂର୍ଣ୍ଣାଙ୍ଗ ହୋଇପାରିନଥିଲା, ଯୁଦ୍ଧକାଳୀନ ଭିତରେ ଇନ୍ ୱାର୍ ଫୁଟିଂ ମ୍ୟାନର କାର୍ଯ୍ୟ କରି ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ, ପ୍ରବେଶ କରିବେ। କାରଣ ମୁଁ କହିବାର, ମାର୍ଗଶିର ମାସରେ ନଭେମ୍ବର 26, 27, ଡିସେମ୍ବର ମାସ 1ରୁ 11, ଜାନୁଆରୀ ମାସ 31ରୁ ମାର୍ଚ୍ଚ ମାସ 14 ପର୍ଯ୍ୟନ୍ତ ବିବାହ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ବାଣିଜ୍ୟକରଣ ଯୋଗ ଥିବା ଯୋଗୁଁ ଏହି ଯୋଗ ଭିତରେ ସିଂହ ରାଶି ପାଇଁ ଚନ୍ଦ୍ର ଶୁଦ୍ଧି ଥିବା ଯୋଗୁଁ ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରିବା ପାଇଁ ଯୋଜନା ପ୍ରସ୍ତୁତ କରିସାରିଛନ୍ତି। କାର୍ଯ୍ୟକ୍ରମ ହାତକୁ ନେବେ, ସମ୍ପାଦନ କରିବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି 12/6, 13/6, 14/6, ଉତ୍ତର ଫାଲ୍ଗୁନୀ କନ୍ୟା, ହସ୍ତା କନ୍ୟା, ଚିତ୍ରା କନ୍ୟା। ନମସ୍କାର ଆଜ୍ଞା, କ୍ଷମା ମାଗି ଦେଉଛି ପୁଣି। କାହିଁକି କହିଲି ଏ କଥା? କହିବାର ଅର୍ଥ ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ରହିବ ନାହିଁ। ଲୁକିଂ ଲଣ୍ଡନ ଗୋଇଂ ଆମେରିକା, ଗୋଟେ କହୁଥିବେ ଗୋଟେ କାର୍ଯ୍ୟ କରୁଥିବେ, ଆଚରଣ ଉଚ୍ଚାରଣ ଭିତରେ ରହିବ ନାହିଁ। କନ୍ୟାସ ମାୟାମତି, ତେଣୁକରି ଯାହା କହିବେ ତାହା କରିବେ ନାହିଁ, ଯାହା କରୁଥିବେ ତାହା କହିବେ ନାହିଁ। ଫଳରେ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ବନ୍ଧୁମାନେ ମଧ୍ୟ ଶତ୍ରୁତା ଆଚରଣ କରିବେ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶ୍ଚର୍ଯ୍ୟଜନକ ଭାବରେ ଗ୍ରହମାନଙ୍କ ସ୍ଥିତି ଶୁଭ ନଥିବା ଯୋଗୁଁ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ନିତ୍ୟାନ୍ତ ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନା, କୌଣସି ଆମନ୍ତ୍ରଣ ରକ୍ଷା କରି ନୈଶ ଭୋଜି ବା ଭୋଜିରେ ଆଟେଣ୍ଡ କରନ୍ତୁ ନା। କାହିଁକି? ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହେବେ, ଚିକିତ୍ସକ ଚିକିତ୍ସାଳୟରେ ଭର୍ତ୍ତି ହେବା ସୁନିଶ୍ଚିତ। କିନ୍ତୁ ଜୀବନ ପ୍ରତି ବିପଦ ନୁହଁ। କିନ୍ତୁ ଆପଣ ମନେ ରଖନ୍ତୁ ଆଜ୍ଞା, ଚିକିତ୍ସା କରିବେ, ଅର୍ଥ ବଥା କିଏ ନେବନି ଆଜ୍ଞା, ଆପଣଙ୍କୁ ଭୋଗିବାକୁ ପଡ଼ିବ। ଏଣୁ କନ୍ୟା ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଥିବା ଯୋଗୁଁ ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର ହିସାବରେ କହିବି ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର, ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍, ଅଧିକାଂଶ ମାତ୍ରାରେ ଉପଶମ ମିଳିବ। ତୁଳା ରାଶି, ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ପୂର୍ବପରି ଆପଣ ଚିରାଚରିତ ପଥରେ ତୁଳନାତ୍ମକ ନିଷ୍ପତ୍ତି ନେବେ, କିନ୍ତୁ ବେଳେବେଳେ ବାଣିଜ୍ୟଗତ ଉଦ୍ଦେଶ୍ୟ ଥିବା ଯୋଗୁଁ ଆପଣ ଭଲ ମନ୍ଦକୁ ବିଚାର ନ କରି ଲାଭରୁ ଲୋଭ, ଲୋଭରୁ ମୃତ୍ୟୁ ପରି କିଛି ଆଶା କରିବେ, ଯାହାକି ବିପଦକୁ ଆମନ୍ତ୍ରଣ କରିବ। ଏଣୁ ସତର୍କତା ଅବଲମ୍ବନ କରିବାର କଥା ମୁଁ କହିବାର, ଶନିଙ୍କର ତୃତୀୟ, ସପ୍ତମ, ଦଶମ ଅଶୁଭ ଦୃଷ୍ଟି ଯୋଗୁଁ ଆପଣ ଦେଖିବେ ଆପଣଙ୍କର ବ୍ୟବସାୟିକ ପ୍ରତିଷ୍ଠାନ ୱେଟ୍ ଆଣ୍ଡ ମେଜର୍ସ, ଆପଣଙ୍କର ଯେଉଁ ଓଜନ ମାପ ଓଜନ କଥା କହିବି, ଆୟକର ବିକ୍ରି କର, ସେଲ୍ ଟ୍ୟାକ୍ସ ଆଣ୍ଡ ଆୟକର ଦ୍ୱାରା ଅନୁଷ୍ଠାନକୁ ହଠାତ୍ ତଦନ୍ତର ପରିସରଭୁକ୍ତକୁ ଆସିବ। ଏଣୁ ସତର୍କତା ଅବଲମ୍ବନ କରିବେ, କୌଣସି ଲୋକକୁ ବିଶ୍ୱାସ କରିବେ ନାହିଁ। ଯେହେତୁ କି ମନୁଷ୍ୟ ହେଉଛି ଏକମାତ୍ର ଜାତି, ଆପଣ ଦେଖିବେ ଯିଏକି କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ ପଶ୍ଚାତାପ କରି ମରେ। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। ଏଣୁ ସତର୍କତା ଅବଲମ୍ବନ କରିବେ। ଏଣୁ ମୋର ବ୍ୟକ୍ତିଗତ ମତ ହେଲା, ଏଇ ଭୌତିକ ଦୁନିଆରେ ମନୁଷ୍ୟ ହେଉଛି ଅଷ୍ଟମ ଆଶ୍ଚର୍ଯ୍ୟ। ଆପଣ ସପ୍ତମ ଆଶ୍ଚର୍ଯ୍ୟ ଦେଖିଛନ୍ତି, ଇଏ ହେଲା ଅଷ୍ଟମ ଆଶ୍ଚର୍ଯ୍ୟ। ଦଶମ ଅବତାର ଦେଖିଛନ୍ତି, ଇଏ ହେଲା ଏକାଦଶ ଅବତାର। ଏଣୁ ସେ ରକ୍ତ ସମ୍ପର୍କୀୟ ହେଉ, ଦୂର ସମ୍ପର୍କୀୟ ହେଉ, ସତର୍କତା ଅବଲମ୍ବନ କରିବେ। ଏଣୁ ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ, ଗୁପ୍ତ ଶତ୍ରୁମାନଙ୍କୁ ମୂଳୋତ୍ପାଟନ କରି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ କ୍ଳୀं ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ବିଛା ରାଶି ଆମେ ଦେଖିବା, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଆଶ୍ଚର୍ଯ୍ୟଜନକ ଭାବରେ ଉଦ୍ୟମରେ ସଫଳତା ମିଳିବ। କୌଣସି ଚିତ୍ତଶାଳୀ, ବିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରିବେ। ସାଙ୍ଗଠନିକ କ୍ଷେତ୍ରରେ ପରିବର୍ତ୍ତନ ଘଟିବ। ଏପରିକି କୌଣସି ଅନୁଷ୍ଠାନର ମୁଖ୍ୟ ଭାବରେ ରହି ଅବହେଳିତ, ଲାଞ୍ଛିତ, ପୀଡ଼ିତ ବ୍ୟକ୍ତିବିଶେଷମାନଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ, ଖାଦ୍ୟପେୟ ବଣ୍ଟନ କରିବେ। ଏପରିକି ଅସହାୟ ଲୋକମାନଙ୍କୁ ଶିକ୍ଷାର ମାନର ବୃଦ୍ଧି ପାଇଁ ସାହାଯ୍ୟ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, କ୍ଷମା କରିବେ ଆଜ୍ଞା, ଅତ୍ୟନ୍ତ ଅଶୁଭ। 19/9 ମୂଳା ନକ୍ଷତ୍ର ଧନୁରାଶି, ଜନ୍ମବେଳକୁ କେତୁ ମହାଦଶା। 20/9 ପୂର୍ବଷାଢ଼ ନକ୍ଷତ୍ର ଧନୁରାଶି, ଜନ୍ମବେଳକୁ ଶୁକ୍ର ମହାଦଶା। 21/9 ଉତ୍ତରଷାଢ଼ ନକ୍ଷତ୍ର ଧନୁରାଶି, ଜନ୍ମବେଳକୁ ରବି ମହାଦଶା। ଆପଣ କାହିଁକି ମୁଁ କଥା କହିଲି, ମାନେ ଅତ୍ୟନ୍ତ ବିଶ୍ୱାସ, ନିଶ୍ୱାସ ବିଶ୍ୱାସର ବିଶ୍ୱାସ ପଦ ସୃଷ୍ଟି। ଆଜିକାଲି ଆପଣ ଦେଖିବେ ଅନ୍ଧବିଶ୍ୱାସ, ଅତି ବିଶ୍ୱାସ ଯୋଗୁଁ ଆପଣମାନେ ଅସୁବିଧାରେ ପଡ଼ନ୍ତି। ତେଣୁ ମୋର କହିବାର ଅର୍ଥ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖନ୍ତୁ ଆଜ୍ଞା, ବିଶ୍ୱାସ କରନ୍ତୁ, କିନ୍ତୁ କହିବାର ତାତ୍ପର୍ଯ୍ୟ ହେଲା ଗୀତା ଆଜ୍ଞା ଶ୍ରୀକୃଷ୍ଣ କ'ଣ ଦସ୍ତଖତ କରିଛନ୍ତି? କୋରାନ ମହମ୍ମଦ ଦସ୍ତଖତ କରିଛନ୍ତି? ବାଇବଲ ଯୀଶୁଖ୍ରୀଷ୍ଟ କ'ଣ ଦସ୍ତ? ଆମେ ବିଶ୍ୱାସ କରୁଛେ, ବିଶ୍ୱାସ ଯାହା ଦରକାର କରିବା, କିନ୍ତୁ ଅତ୍ୟଧିକ ବିଶ୍ୱାସ କରିବେ ନାହିଁ। ତେଣୁକରି ଯେହେତୁ କି ଧନୁରାଶି ପାଇଁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଆପଣଙ୍କ ପାଇଁ ଅତ୍ୟନ୍ତ ଅଶୁଭ ଥିବା ଯୋଗୁଁ ନିଜ ଲୋକ ଜୋତା ଭିତରେ କଣ୍ଟା ପରି ଦେଖିବେ, ଡୋଲ ଭିତରେ ମୂଷା ପରି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ମିଥ୍ୟା ଅପବାଦ ଦ୍ୱାରା ଆପଣଙ୍କୁ ଅପମାନିତ କରିବେ, ଏପରିକି ବିଚାରାଳୟକୁ ଯିବାକୁ ବାଧ୍ୟ ହେବେ। ତେଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ପ୍ରତିହିତ କରି ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ସକାଶେ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ନିଶ୍ଚିତ ଭାବେ ଅଧିକାଂଶ ମାତ୍ରାରେ ସୁପ୍ତ ରହିବେ। ମକର ରାଶି, ତିନୋଟି ନକ୍ଷତ୍ର, 21/10 ଉତ୍ତରଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଆଜ୍ଞା, ମକର ମାନେ କୁମ୍ଭୀର, ଅତ୍ୟନ୍ତ ଦ୍ରୁତ ଆଜ୍ଞା। ଆପଣ ଚତୁର କହିବେ, ମୁଁ ଟିକେ ସୁପରଲେଟିଭ ଡିଗ୍ରୀରେ କହିଲି। କାହିଁକି? କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏହି ବ୍ୟକ୍ତି ବିଶେଷମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି ପରିବେଶ ସହିତ ଖାପ ଖୁଆଇ ଚଳି ଯୋଜନାବଦ୍ଧ ଭାବରେ ନିଜ କାର୍ଯ୍ୟକୁ ହାସଲ କରିବେ। ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ। ଏପରିକି ଆର୍ଥିକ ସ୍ଥିତି ବହୁମାତ୍ରାରେ ବଢ଼ିଯିବ। ବିଭିନ୍ନ ଦିଗରୁ ବିଭିନ୍ନ ଉପାୟରେ ଅର୍ଥର ଝଡ଼ ବହିବ। There will be windfall of money. ଶତ୍ରୁମାନେ ମଧ୍ୟ ସୁପ୍ତ ଅବସ୍ଥାରେ ରହିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଭଲ ଥିଲା, ଅଛି, ରହିବ। ବାହା ହେଇଛନ୍ତି କିନ୍ତୁ ସନ୍ତାନ ଅପେକ୍ଷାରେ ଅଛନ୍ତି, ଭୟଭୀତ। ଭୟଭୀତ ହେବାର କାରଣ କିଛି ନାହିଁ। ଆପଣଙ୍କ ସବୁଠୁ ବଡ଼ ଜିନିଷ ହେଲା ବିଶ୍ୱାସ। Self confidence is a companion of success. ଆତ୍ମବିଶ୍ୱାସ ହିଁ ସଫଳ ସୂଚନା। କିନ୍ତୁ ଆପଣଙ୍କ ପାଖରେ ସହନଶୀଳତା ନାହିଁ। ଯଦିଓ ଭଲ ସମୟ ଚାଲିଛି, ମୋର କହିବାର ତାତ୍ପର୍ଯ୍ୟ, patience with self is a confidence, patience with family is a love, patience with others is a respect, but lack of patience became a patient. So don't become a patient. କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ବିଳମ୍ବ ରହିଲା। ଆପଣ କାହିଁକି 3 ବର୍ଷ 4 ବର୍ଷ ହେଇଥିବ, ଆପଣ ବ୍ୟତିବ୍ୟସ୍ତ ହୋଇ ପଡ଼ୁଛନ୍ତି। ଗାଇନିକ୍ ଡକ୍ଟର ଡାକ୍ତରାଣୀ ହେଇଥିବେ, ପେଡ଼ିଆଟ୍ରିକ୍ ଡାକ୍ତର ଡାକ୍ତରାଣୀ ହେଇଥିବେ। ଗାଇନିକ୍ ଡାକ୍ତର ଡାକ୍ତରାଣୀ ହେଲେ ବାହା ହେଲେ କ'ଣ ଆଜି ବାହା ହେଲେ କାଲିକି ଛୁଆ? ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ହେଲେ ଆଜି ଜନ୍ମ ହେଲେ କାଲି କ'ଣ ମା ବୋଲି ଡାକିବ? ସମୟକୁ ଅପେକ୍ଷା କରିବାକୁ ପଡ଼ିବ। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch. Determine attitude and mood. So change your attitude, change your mood. ଯେହେତୁ କି କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଭଲ ସମୟ ଚାଲିଥିଲା, ଚାଲୁଛି, ଚାଲିବ ଆଜ୍ଞା। 3-4 ବର୍ଷ ପର୍ଯ୍ୟନ୍ତ ଚାଲିବ। ଯାହା କରିବା କଥା ଯୋଜନାବଦ୍ଧ ଭାବରେ କରନ୍ତୁ। କିନ୍ତୁ ଆମେ ଆଜି କଥା ଚିନ୍ତା କରୁଛେ କ'ଣ ହେବ। Morning shows the day, evening shows the night.
ତୁଳସୀ ଦୁଇ ପତ୍ରରୁ ବାସେ, ବିଛାତି ଦୁଇ ପତ୍ରରୁ କୁଣ୍ଡେଇ। ମୋର କହିବାର ଅର୍ଥ ଯେ ଯେହେତୁ କି ଆଜିର ଦିନଟି ଆପଣ ଆମର ଗାଣିତିକ ହିସାବରେ ଆପଣ ଭଲ ପାଇଲେ, 3 ବର୍ଷ ପର୍ଯ୍ୟନ୍ତ ନିଜର ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେ ଦେଇ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଏପରିକି ବହୁଦିନ ହେଲା ବ୍ୟବହୃତ କରିବା ଯାନବାହନକୁ ଯେଉଁ ଆପଣଙ୍କର ଥ୍ରୋ ଏୱେ ପ୍ରାଇସ୍ରେ ଜଗୁଥିଲେ, ଆଶାନୁରୂପ ଦରରେ ବିକ୍ରି କରିପାରିବେ। ନୂତନ ଯାନବାହନ କ୍ରୟ କରିପାରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ମନ ପସନ୍ଦର ବାସଗୃହ, ହୋମ୍ ଆପ୍ଲାଏନ୍ସେସ୍, ଗୃହ ଉପକରଣ କ୍ରୟ କରିବେ, ବ୍ୟବହୃତ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ।